ହେଲିକାଫ୍ଟର ଗୋଟେ ଆସିଛି, ଗୋଟେ ଅଛି କ୍ୟାମେରା ଆସିଛି, ଗୋଟେ ଆକର୍ଷଣୀୟ ଗୋଟେ ଚକ୍ରି ଭଲ ଆସିଛି, ଗୋଟେ ସେପଟେ ଚକ୍ରି ଆଜ୍ଞା। ହଁ, ଏଇ ବର୍ଷା ପ୍ରଭାବରୁ ତ କିନ୍ତୁ ବାଣ ଦୋକାନ ଯେଉଁ ବାତ୍ୟା କହିଥିଲା, ଏ ବାତ୍ୟା ପ୍ରଭାବରୁ ଏଥର ବାଣ ଦୋକାନ ବି ବହୁତ କମ୍ ହେଇଯାଇଛି ଏଥର।
ଦୋକାନ କେବେଠୁ ଖୋଲିଲାଣି ଆପଣଙ୍କର?
ଆପଣ ଆଜି।
ଆଜି କ'ଣ ଆକର୍ଷଣୀୟ ବାଣ ଏ ବର୍ଷ ରଖିଛନ୍ତି?
ଆଜ୍ଞା। ଆସିଛି ଆମର ଗୋଟେ ହେଲିକାଫ୍ଟର ଗୋଟେ ବାଣ ଆସିଛି, ଗୋଟେ ଆମର ଗୋଟେ ବାଣ ଆସିଛି, ଆମର ହେଲିକାଫ୍ଟର ଗୋଟେ ଆସିଛି, ଗୋଟେ ଅଛି କ୍ୟାମେରା ଆସିଛି, ଗୋଟେ ଆକର୍ଷଣୀୟ ଗୋଟେ ଚକ୍ରି ଭଲ ଆସିଛି, ଗୋଟେ ସେପଟେ ଚକ୍ରି।
କେତେ ଟଙ୍କା ପ୍ରାଇସ୍ ଅଛି?
ପ୍ରାଇସ୍ଟା ଟିକେ ଉଞ୍ଚା ତ ରହୁଛି।
ମିନିମମ୍ କେତେ ଟଙ୍କା ପାଖରୁ କେତେ ଟଙ୍କା ଇଏ ଅଛି?
ଅଛି।
ଷ୍ଟାର୍ଟିଂ କେତେ ଟଙ୍କା ପାଖରୁ ବାଣ ଅଛି?
5 ଟଙ୍କାରୁ 2 ଟଙ୍କାରୁ ବି ଅଛି ବାଣ ଅଛି।
5 ଟଙ୍କାରୁ କେତେ ଟଙ୍କା?
ଅଛି 4,000, 5,000, 10,000, ବାଣ ଦେଖିକି ରେଟ୍। ହଁ, ସେମିତି ଦେଖିବା। ଏଥର ତ ବର୍ଷା ହେବାର ଥିଲା, ଯାହା ଦେଖିକି ହେଇଛି।
ବର୍ଷ କରୋନା ପରେ ଏ ବର୍ଷ ବାଣ ଦୋକାନଟା ଖୋଲିଛି।
ଆଜ୍ଞା ହଁ, ଏଇ ବର୍ଷା ପ୍ରଭାବରୁ ତ କିନ୍ତୁ ବାଣ ଦୋକାନ ଯେଉଁ ବାତ୍ୟା କହିଥିଲା, ଏ ବାତ୍ୟା ପ୍ରଭାବରୁ ଏଥର ବାଣ ଦୋକାନ ବି ବହୁତ କମ୍ ହେଇଯାଇଛି ଏଥର ହେଲା। ଆଉ କିନ୍ତୁ ଏଥର ବାଣ ବହୁତ ଉଞ୍ଚା ରେଟ୍ରେ ବି ଅଛି।
2 ବର୍ଷ କରୋନା ପରେ ବାଣ ଦୋକାନ ଏ ବର୍ଷ ଖୋଲିଛି।
ହଁ।
କେତେ ଆନନ୍ଦିତ ଉଲ୍ଲାସିତ?
ବହୁତ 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 ଉନ୍ନତ।
ବେପାର କେତେ ଟଙ୍କା ଭିତରେ ହେଉଛି? ଭଲ ବେପାର ହେଉଛି?
ନା, ବେପାର ସେମିତି ଚାଲିଛି, କାରଣ ଆଜି ଷ୍ଟାର୍ଟିଂ ତ କରାଗଲା, ଆଉ ଗୋଟେ ଅଛି ଆହୁରି 2 ଦିନ, ଦେଖିବା କେମିତି କ'ଣ ହେଉଛି ଏବେ। କାରଣ ଆମକୁ ଯେମିତି ଏତିକି ଲାଗୁଛି ଯେ ଏଥର ବେପାର ବି ଭଲ ଆସିବ।
ସୁରକ୍ଷା ପାଇଁ କ'ଣ କରନ୍ତି ବାଣ ଇଏ ପାଇଁ କ'ଣ ଦୋକାନ?
ତେଣୁ ଆମର ବାଲି ଅଛି, ପାଣି ଅଛି, ସେ ଗ୍ୟାସ୍ ସିଲିଣ୍ଡର ଅଛି।